ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟରେ ଥିବା ଏକ ମଲ୍କୁ ସିଲ୍ କଲା ମହାନଗର ନିଗମ। ଏହି ମଲ୍କୁ ପୂର୍ବରୁ ମଧ୍ୟ ମହାନଗର ନିଗମ ପାର୍କିଂ ନଥିବା ଯୋଗୁଁ ସିଲ୍ କରିଥିଲା। ମଲ୍ ମାଲିକ ଖୁବ୍ ଶୀଘ୍ର ପାର୍କିଂ ବ୍ୟବସ୍ଥା କରିଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଦୀର୍ଘମାସ ହେବ ପାର୍କିଂ ସ୍ଥାନ ଦେଖାଇ ନପାରିବାରୁ ଆଜି ପୁଣି ଏହି ମଲ୍କୁ ମହାନଗର ନିଗମ ସିଲ୍ କରିଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟରେ ଥିବା ଏକ ମଲ୍କୁ ସିଲ୍ କଲା ମହାନଗର ନିଗମ। ଏହି ମଲ୍କୁ ପୂର୍ବରୁ ମଧ୍ୟ ମହାନଗର ନିଗମ ପାର୍କିଂ ନଥିବା ଯୋଗୁଁ ସିଲ୍ କରିଥିଲା। ମଲ୍ ମାଲିକ ଖୁବ୍ ଶୀଘ୍ର ପାର୍କିଂ ବ୍ୟବସ୍ଥା କରିଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଦୀର୍ଘମାସ ହେବ ପାର୍କିଂ ସ୍ଥାନ ଦେଖାଇ ନପାରିବାରୁ ଆଜି ପୁଣି ଏହି ମଲ୍କୁ ମହାନଗର ନିଗମ ସିଲ୍ କରିଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟରେ ଥିବା ଏକ ମଲ୍କୁ ସିଲ୍ କଲା ମହାନଗର ନିଗମ। ଏହି ମଲ୍କୁ ପୂର୍ବରୁ ମଧ୍ୟ ମହାନଗର ନିଗମ ପାର୍କିଂ ନଥିବା ଯୋଗୁଁ ସିଲ୍ କରିଥିଲା। ମଲ୍ ମାଲିକ ଖୁବ୍ ଶୀଘ୍ର ପାର୍କିଂ ବ୍ୟବସ୍ଥା କରିଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଦୀର୍ଘମାସ ହେବ ପାର୍କିଂ ସ୍ଥାନ ଦେଖାଇ ନପାରିବାରୁ ଆଜି ପୁଣି ଏହି ମଲ୍କୁ ମହାନଗର ନିଗମ ସିଲ୍ କରିଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟରେ ଥିବା ଏକ ମଲ୍କୁ ସିଲ୍ କଲା ମହାନଗର ନିଗମ। ଏହି ମଲ୍କୁ ପୂର୍ବରୁ ମଧ୍ୟ ମହାନଗର ନିଗମ ପାର୍କିଂ ନଥିବା ଯୋଗୁଁ ସିଲ୍ କରିଥିଲା। ମଲ୍ ମାଲିକ ଖୁବ୍ ଶୀଘ୍ର ପାର୍କିଂ ବ୍ୟବସ୍ଥା କରିଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଦୀର୍ଘମାସ ହେବ ପାର୍କିଂ ସ୍ଥାନ ଦେଖାଇ ନପାରିବାରୁ ଆଜି ପୁଣି ଏହି ମଲ୍କୁ ମହାନଗର ନିଗମ ସିଲ୍ କରିଛି।